ଉଦୀୟମାନ ଖେଳାଳି ଓ କୃତି କ୍ରୀଡ଼ାବିତଙ୍କ ପ୍ରତି ଉଦାସୀନ ସରକାର। ଅନ୍ଧାରରେ ଆନ୍ତର୍ଜାତିକ ଖୋ ଖୋ ଖେଳାଳିଙ୍କ ଭାଗ୍ୟ, ସମ୍ବର୍ଦ୍ଧନା ଦେଇ ଦାୟିତ୍ୱମୁକ୍ତ ହୋଇଛି ପ୍ରଶାସନ। ଟୋକିଓ ଅଲିମ୍ପିକ୍ସରେ ଓଡ଼ିଶାର ହକି ସମେତ ଦେଶର ଅନ୍ୟାନ୍ୟ ବର୍ଗର ଖେଳାଳିଙ୍କ ସଫଳତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବେ କ୍ରୀଡ଼ା ଭିତ୍ତିଭୂମି ବିକାଶକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏନେଇ ସରକାର ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 89ଟି ସହରରେ 693.35 କୋଟି ଟଙ୍କା ବ୍ୟୟ ଅଟକଳରେ 89 ଗୋଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣର ଘୋଷଣା କରିଛନ୍ତି। 18 ମାସ ମଧ୍ୟରେ ଏହାର ନିର୍ମାଣ ଶେଷ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହା ସହିତ ଆଗାମୀ ଦିନରେ କ୍ରୀଡ଼ା ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ, ସ୍ପୋର୍ଟସ ହଷ୍ଟେଲ କ୍ୟାମ୍ପସରେ ନୂଆ ବିଦ୍ୟାଳୟ ପ୍ରତିଷ୍ଠା, ଜିଲ୍ଲାସ୍ତରରେ କ୍ରୀଡ଼ା ଭିତ୍ତିଭୂମି ସୁଦୃଢ଼ୀକରଣ ସାଙ୍ଗକୁ କ୍ରୀଡ଼ା ଉତ୍କର୍ଷ ଜିଲ୍ଲାରେ ସ୍ୱତନ୍ତ୍ର ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନ ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା କୁହାଯାଉଛି। ମାତ୍ର କ୍ରୀଡ଼ାବିତଙ୍କ ପ୍ରତି ସରକାରୀ ସ୍ତରରେ ଆବଶ୍ୟକ ପ୍ରୋତ୍ସାହନ ନ ମିଳିବା ଯୋଗୁଁ ଆନ୍ତର୍ଜାତିକ ଖୋ ଖୋ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିଥିବା ବାଲେଶ୍ୱରର ସତ୍ୟଜିତ ସିଂଙ୍କ ଭଳି ଓଡ଼ିଶାର ବହୁ ଉଦୀୟମାନ ଖେଳାଳିଙ୍କ ଭାଗ୍ୟ ଓ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଚାଲିଯାଉଥିବା ପରିଲକ୍ଷିତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ଅତ୍ୟନ୍ତ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ସତ୍ୟଜିତ। ପ୍ରଥମ ଶ୍ରେଣୀରେ ପଢୁଥିବା ବେଳେ ପିତା ସୁରେନ୍ଦ୍ର ସିଂଙ୍କର ଦେହାନ୍ତ ହୋଇଯାଇଥିଲା। ପଡ଼ୋଶୀମାନେ ତାଙ୍କୁ ଆଣି ବାଲେଶ୍ୱର ସହରର ସହଦେବଖୁଣ୍ଟା ସ୍ଥିତ ଉତ୍କଳ ବାଳାଶ୍ରମରେ ରଖାଇଥିଲେ। ବାଳାଶ୍ରମରେ ରହି ମେଟ୍ରିକ ପାସ୍ ସହ ବାଲେଶ୍ୱରରେ ଯୁକ୍ତ ଦୁଇରେ ଉତ୍ତୀର୍ଣ୍ଣ ହୋଇ ସେ ଏବେ ବଳାଙ୍ଗୀ କଲେଜରେ ପଢୁଛନ୍ତି। ତେବେ ମେଟ୍ରିକ ପଢୁଥିବା ବେଳେ ଖୋ ଖୋ ଖେଳ ପ୍ରତି ତାଙ୍କର ଆଗ୍ରହ ବଢ଼ିଥିଲା। ଯୋଗକ୍ରମେ କୋଚ୍ ମଳୟରଞ୍ଜନ ବେହେରାଙ୍କ ସହ ଦେଖାହେବା ଓ ପରେ ତାଙ୍କଠାରୁ କୋଚିଂ ପାଇ ଜିଲ୍ଲା, ରାଜ୍ୟ, ଜାତୀୟ ଏମିତିକି ଆନ୍ତର୍ଜାତିକ ପ୍ରତିଯୋଗିତାରେ ସତ୍ୟଜିତ କୃତିତ୍ୱ ପ୍ରଦର୍ଶନ କରିଚାଲିଛନ୍ତି। 2017 ମସିହାରେ ରାଜସ୍ଥାନର ଆଜମେରଠାରେ ଭାରତ ଇଂଲଣ୍ଡ ମଧ୍ୟରେ ହୋଇଥିବା ଆନ୍ତର୍ଜାତିକ ମ୍ୟାଚ୍ରେ ସଫଳତା ପ୍ରଦର୍ଶନ ପରେ 2019 ମସିହାରେ ଦକ୍ଷିଣ ଏସିଆର 10 ଗୋଟି ରାଷ୍ଟ୍ର ମଧ୍ୟରେ ହୋଇଥିବା ଆନ୍ତର୍ଜାତିକ ପ୍ରତିଯୋଗିତାରେ ସେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏହି ସଫଳତା ପାଇଁ ବିଭିନ୍ନ କ୍ରୀଡ଼ା ଅନୁଷ୍ଠାନ ସମେତ ଜିଲ୍ଲା କ୍ରୀଡ଼ା ସଂଗଠନ ଓ ପ୍ରଶାସନଠାରୁ ସତ୍ୟଜିତ ସମ୍ବର୍ଦ୍ଧିତ ମଧ୍ୟ ହୋଇଥିଲେ। ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ତ ଦୂରର କଥା, ତାଙ୍କର ପାଠପଢ଼ା ବାବଦରେ ଖର୍ଚ୍ଚ ବହନ ପାଇଁ ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି ଏବେ ପାଣିର ଗାର ହୋଇଯାଇଛି। ରହିବା ପାଇଁ ଘର ଅଭାବରୁ ଖୋ ଖୋ ଖେଳ ଅଭ୍ୟାସ ଜାରି ରଖିବା ଓ କଲେଜରେ ପାଠ ପଢ଼ିବା ତାଙ୍କ ପାଇଁ ଦୁର୍ବିସହ ହୋଇପଡ଼ିଛି। ସ୍ପୋର୍ଟସ ହଷ୍ଟେଲରେ ତ ରହିବାର ସୁଯୋଗ ମିଳିଲା ନାହିଁ, ମାତ୍ର ପୂର୍ବତନ ଶାରୀରିକ ଶିକ୍ଷା ନିରୀକ୍ଷକ ପ୍ରଦୀପ କୁମାର ଦାସଙ୍କ ସହଯୋଗରୁ ଅରଡ଼ବଜାର ସ୍ଥିତ ତାଙ୍କର ଏକ ପୁରୁଣା ଚାଳ ଘରେ ଆଶ୍ରୟ ନେଇଛନ୍ତି ସତ୍ୟଜିତ। ତାଙ୍କ ସହ ଖେଳୁଥିବା ଅନ୍ୟ 3-4 ଜଣ ଛାତ୍ର ତଥା ଖୋ ଖୋ ଖେଳାଳି ବି ରହୁଛନ୍ତି ସେଠାରେ।
2019ରେ ସାଉଥ ଏସିଆନ୍ ଗେମ୍ସ ହେଇଥିଲା କାଠମାଣ୍ଡୁ ନେପାଳରେ, ସେଇଠି ଆମେ ପାର୍ଟିସିପେଟ୍ କରିଥିଲୁ। ସେଇଠି ଆମେ ଗୋଲ୍ଡ ମେଡ଼ାଲ ଜିତିଥିଲୁ ଖୋଖୋରେ। ଆମ ଘର ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବଞ୍ଚରିଆ ଗାଁରେ। ତ ଛୋଟବେଳେ ବାପା ଚାଲିଗଲା ପରେ ମୁଁ ଉତ୍କଳ ଆଶ୍ରମରେ ଥିଲି। ତ ସେଇଠୁ ଧୀରେ ଧୀରେ ଏଇଠି ଖେଳିବା ପାଇଁ ଆସିଲି। ସାର୍ ମୋତେ ଟିକେ ପ୍ରୋତ୍ସାହନ ଦେଲେ ଯେ ଖେଳ ବାହାରକୁ ଯିବ, ଭଲ ଖେଳିବ, ବହୁତ ପ୍ରାଇଜ୍ ଜିତିବ। ତ ଆମେ ଖୁସି ହେଇ ଆସିଲୁ ଖେଳିବା ପାଇଁ। ତାପରେ ଧୀରେ ଧୀରେ ନ୍ୟାସନାଲ୍ ଗଲୁ, ତାପରେ ଇଣ୍ଟରନ୍ୟାସନାଲ୍ ଦୁଇଟା ଖେଳି ସାରିଲିଣି, 2017ରୁ ଗୋଟେ, ଆଉ ଗୋଟେ 2019ର। ଏପର୍ଯ୍ୟନ୍ତ କିଛି ମିଳିନି, ଯାହା DSO ସାର୍ଙ୍କୁ ଲେଖି ଦେଇଥିଲି, ତ ରେଡ଼କ୍ରସରୁ ମୋତେ ଦେଇଥିଲେ 10,000 ଟଙ୍କା। ତ ତାପରେ ଆଉ କିଛି ମିଳିନାହିଁ। ଆମର ଯେଉଁ ରିଟାୟାର୍ଡ IP ଥିଲେ ବାବୁଲି ସାର୍, ସେ ଗୋଟେ ଘର ଦେଇଛନ୍ତି ଆମେମାନେ ଖେଳ ଛୁଆ ରହିବା ପାଇଁ, ତ ଆମେ ସେଇଠି ରହୁଛୁ। ସେଠିକା ଘର ବି ପୁରା ସିଚୁଏସନ୍ ଖରାପ, ତ ବର୍ଷା ହେଲେ ପାଣି ପଡ଼ୁଛୁ, ଖାଇବା ପିଇବା ନିଜେ ରୋଷେଇ କରୁଛୁ, ଇଲେକ୍ଟ୍ରିକ୍ ବିଲ୍ ସବୁ ଆମେ ନିଜେ ବୁଝୁଛେ। ସରକାରଙ୍କୁ କହିବି ଯେ ଏଇଠି ଯେ ଆମେ ଖେଳ ପାଇଁ ଷ୍ଟାଡିୟମ କଲେ କିଛି ହେବନି, ତ ପିଲାଙ୍କ ପାଇଁ ବି କିଛି ଗୋଟେ କ'ଣ ଗୋଟେ କରିବା ଦରକାର। ସେ ପିଲା ଭବିଷ୍ୟତରେ ଖେଳି କ'ଣ କରିବ? ଆମେ ଯଦି ଇଣ୍ଟରନ୍ୟାସନାଲ ଖେଳିକି ଏମିତି ବୁଲୁଛେ, ତ ସେମାନେ ଖେଳି କ'ଣ କରିବେ?
ସେହିପରି ଓଡ଼ିଶାର ସିନିୟର ଖୋ ଖୋ ଟିମ୍ର କ୍ୟାପ୍ଟେନ୍ ଜଗନ୍ନାଥ ମୁର୍ମୁଙ୍କ ଅବସ୍ଥା ମଧ୍ୟ ସମାନ। ପରିବାରର ଶୋଚନୀୟ ଆର୍ଥିକ ଅବସ୍ଥା ଯୋଗୁଁ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। କୌଣସି ପ୍ରକାର ନିଜର ଖର୍ଚ୍ଚ ଉଠାଇ ନିୟମିତ କ୍ରୀଡ଼ା ଅଭ୍ୟାସ ଜାରି ରଖିଛନ୍ତି ସେ। କୋଚ୍ ମଳୟରଞ୍ଜନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଗରିବ ଘରର କ୍ରୀଡ଼ାବିତ୍ମାନେ ନିୟମିତ ଖେଳ ଅଭ୍ୟାସ ଜାରି ରଖିଛନ୍ତି।
ମୁଁ ଆକ୍ଚୁଆଲି 2010 ମସିହାରୁ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିସାରିଲିଣି। ତ ଆଜି ମିଶିକି 2ଟା ଖଣ୍ଡେ ଇଣ୍ଡିଆ ଖେଳି ସାରିଲିଣି। ଥରେ ନେପାଳ ସହିତ, ଆଉ ଗୋଟେ ପ୍ରୋ ଖୋ ଖୋ, ଆମ ପ୍ରୋ କବାଡ଼ି ଯେମିତି ହୁଏ ସେମିତି ହିସାବରେ ଗୋଟେ ପ୍ରୋ ଲିଗ୍ ହେଇଥିଲା ଏଇ ବର୍ଷ ଜାନୁଆରୀ ମାସରେ, ସେଇଠି ଖେଳିକି ଆସୁ ଦିଲ୍ଲୀରୁ। ସେଇଠୁ ମେଡ଼ାଲ ଜିତିକି ଆସିଛୁ।
ଆମର ଖୋ ଖୋରେ ମେନ୍ କଥା ଆମର ମାନେ ଇଏ ମିଳୁନି, ସାହାଯ୍ୟ ମିଳୁନି ଯେ ଆମ ଖୋ ଖୋରେ ଏତେ ଇମ୍ପ୍ରୁଭ୍ କରିକି କେମିତି ଛୁଆମାନେ ବାହାରକୁ ବାହାରିବେ। ଆମର ଏଇଠି 50 ଜଣ ପାଖାପାଖି ଖେଳୁଛନ୍ତି, ତଥାପି ଆମକୁ କିଛି ମିଳୁନି ସେମିତି। ଆମର ଏମିତି ବାଲେଶ୍ୱର ଆମର ଏଇଠୁ କ୍ଲବ୍ରୁ ଆମର ମଳୟ ସାର୍ ଏଇଠି ଶିଖାନ୍ତି, ସେ ତାଙ୍କ କ୍ଲବ୍ରୁ ଆମର ଏଇଠୁ ବହୁତ ଛୁଆ ଯାଇଛନ୍ତି ନ୍ୟାସନାଲ୍ ଖେଳିବା ପାଇଁ, ଇଣ୍ଡିଆ ଖେଳିବା ପାଇଁ। ଏମିତି କିଛି ଫ୍ୟାସିଲିଟି ମିଳୁନି ଯେ ଆମେ କିଛି ଆଉ ଅଧିକ ଆଗକୁ ଏକ୍ସପେକ୍ଟ କରୁଛୁ ଯିବା ପାଇଁ। ଯେମିତିକି ଆମ ସ୍କଲାରସିପ୍ ୟା କିଛି ଆମକୁ ଖୋ ଖୋ ଜବ୍ ଏକା ସେ ଗୋଟେ ସେମିତି କିଛି ମିଳନ୍ତା ସିନା, ଆମର ମାନେ ଘରେ ବି କିଛି କୁହନ୍ତେ ସମସ୍ତେ କି ହଁ ଯାଅ ଖେଳିତେ। ସେଇଥିପାଇଁ ଆମ ଖୋ ଖୋ ଆଜି ପର୍ଯ୍ୟନ୍ତ ତଳେ ପଡ଼ିଛି। ସେଇଟା ତ ଆମେ ଚାହୁଁଛୁ, ଆମମାନେ କିଛି ଇମ୍ପ୍ରୁଭ୍ କଲେ ସିନା ଆମ ଜୁନିୟର ଛୁଆ ଗୋଟେ ଇମ୍ପ୍ରୁଭ୍ କରିବେ ନା କି ଆମର ଏଇଠି ଯେ କ୍ଲବ୍ ଛୁଆ ଆସୁଛନ୍ତି ସେମାନେ ଆମେ ଇମ୍ପ୍ରୁଭ୍ ହେଲେ ତାଙ୍କୁ ଘର ଲୋକ କହିବେ ନା ହଁ ଏମାନେ ଇମ୍ପ୍ରୁଭ୍ କରୁଛନ୍ତି, ତ ସେମାନଙ୍କୁ ପଠାହବ। ତ ସେଇଥିରୁ ଖୋ ଖୋଟା ଇମ୍ପ୍ରୁଭ୍ ହେବ ନା। ଆମ ଓଡ଼ିଶା ଟିମ୍ ଏମିତି ବି ଭଲ ଟିମ୍ ହେଇତେ ଗଲାଣି ପୁରା କହିତେ ଗଲେ। ଆଉ ଟିକେ ଭଲ ହେବା ପାଇଁ ଆମକୁ ଇମ୍ପ୍ରୁଭ୍ କରିବା ଦରକାର। ଆମକୁ ଇମ୍ପ୍ରୁଭ୍ କଲେ, ସାର୍ ମାନେ ଟିକେ ସାହାଯ୍ୟ କଲେ କି ଆମର ଜବ୍ ଫବ୍ ବାହାରିଲେ, ଆମର କିଛି ସେଟେଲ୍ ହେଲେ ତ ଛୁଆମାନେ ଆମ ଏମିତି ଇମ୍ପ୍ରୁଭ୍ ହେଇକି ବାହାରିବେ ଗୋଟେ ଗୋଟେ।
2016 ମସିହାରୁ ଖୋ ଖୋ ଖେଳକୁ ଏସିଆନ୍ ଗେମ୍ସରେ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ବିଶ୍ୱର ପ୍ରମୁଖ ରାଷ୍ଟ୍ର ଏବେ ଏହି ଖେଳ ପ୍ରତି ବେଶ୍ ଆଗ୍ରହ ପ୍ରକାଶ କରୁଛନ୍ତି। ହକି ଖେଳ ଭଳି ଓଡ଼ିଶାର ଖୋ ଖୋ ଖେଳାଳିମାନେ ବି ଆନ୍ତର୍ଜାତିକ ପ୍ରତିଯୋଗିତାରେ ସଫଳତା ପ୍ରଦର୍ଶନ କରୁଛନ୍ତି। ମାତ୍ର ଏହି ଖେଳାଳିଙ୍କ ପ୍ରତି ସରକାରଙ୍କ ସମେତ ଜିଲ୍ଲା ପ୍ରଶାସନର ଉଦାସୀନତା ସେମାନଙ୍କୁ ସର୍ବଦା ନିରାଶମୁଖୀ କରାଉଛି ବୋଲି ବିଭିନ୍ନ ମହଲରୁ ଆରୋପ ହୋଇଛି।
ଏବେ ତ 10-12 ବର୍ଷ ହେଲାଣି ଏଇଠି ଶିଖେଇଲିଣି ପିଲାମାନଙ୍କୁ। ଆଉ ଏଇଠି ଶିଖିଲେଣି 60-70 ଜଣ ପିଲା ଅଛନ୍ତି। ଆସିକି ଏଇଠି ଭଲ ଯୋଗଦାନ ଦେଇକି ଭଲ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଯାଇକି ପହଞ୍ଚିଲେଣି। ଦୁଇଟା ଛୁଆ ଅଛନ୍ତି, ଏବେ ଯାଇକି ଇଣ୍ଟରନ୍ୟାସନାଲ୍ ଧରେଇ ସାରିଲେଣି। ମୁଁ ଯଦି କହିବି ଟିକେ ଯଦି ଆମକୁ ରାଜ୍ୟ ସରକାର ହଉ କି ଟିକେ ହେଲ୍ପ କରିଥାନ୍ତେ, ତାହେଲେ ପିଲାମାନେ ଯେ ଆହୁରି ଇଚ୍ଛୁକ କରିକି ଆହୁରି ଖେଳିଥାନ୍ତେ। ତାଙ୍କୁ କିଛି ହେଲ୍ପ ମିଳୁନି, ଯୋଉଟାକି ଫାଇନାନ୍ସିଆଲ ପାଇଁ ହେଲ୍ପ ମିଳୁନି। ଇଣ୍ଟରନ୍ୟାସନାଲ ଖେଳିକି ଆସିକି ଏବେ 39 ଜଣ ସେଥିରେ ପୋଲିସ ଚାକିରି ପାଇଲେ। ସେଥିରେ ଆମର ବି ଇଣ୍ଟରନ୍ୟାସନାଲ ପ୍ଲେୟାର ପକେଇଥିଲେ, ଯୋଉଟାକି ଗୋଲ୍ଡ ମେଡାଲିଷ୍ଟ ଅଛନ୍ତି, କିନ୍ତୁ ତାଙ୍କୁ ବି ସେଥିରେ ଜବ୍ ପାଇଁ ସୁଯୋଗ ଦିଆହେଇନି ତାଙ୍କୁ। ତ ଟିକେ ସୁଯୋଗ ଯଦି ମିଳିଥାନ୍ତା, ରାଜ୍ୟ ସରକାର ଦେଇଥାନ୍ତେ, ତାହେଲେ ସେମାନେ ଆଉ ଟିକେ ଆଗକୁ ଖେଳିବା ପାଇଁ ଇଚ୍ଛୁକ କରିଥାନ୍ତେ ଆଉ ଅଦର ପିଲାମାନେ ବି। ନା, ସେଇଟା ତ ସୁବିଧା ରହିନି। ତାଙ୍କର ତ ଫାଇନାନ୍ସିଆଲ ବହୁତ ଖରାପ। ଆଉ ଆମ ପାଖରେ ସେମିତି କିଏ ଭଲ ଯେମିତି ଫାଇନାନ୍ସିଆଲ ପିଲା ବାଲା ସେମିତି କିଏ ନାହାନ୍ତି ବି। ଆଉ ବହୁତ ଗରିବ ଅନୁଷ୍ଠାନର ପିଲାମାନେ ସବୁ ଅଛନ୍ତି। ସେମିତି ରହିକି ସେମାନେ ଖାଦ୍ୟ ଉପରେ ତ କିଛି ସେମାନେ ହଉନାହାନ୍ତି ସେମିତି କିଛି। ତାଙ୍କୁ ସେମିତି ଫାଇନାନ୍ସିଆଲ ପାଇଁ କିଛି ମିଳୁନି। ଯାହା ଆମ ଦ୍ୱାରା ଯାଇ ଯେତିକି ହଉଛି ସେତିକି ଆମେ କରିକି ତାଙ୍କୁ ସେଇ ଲେଭେଲରେ ପହଞ୍ଚେଇଲେଣି। ଗ୍ରାସରୁଟ୍ ଲେଭେଲରୁ ଆସିକି ସେମାନେ ଖେଳିକି ଆଜିକି ଇଣ୍ଟରନ୍ୟାସନାଲ ଲେଭେଲ ଖେଳିଲେଣି। ହଁ, ଉତ୍ସାହ ତ କମିବ, କାହିଁକି ନା ଅବଶ୍ୟ କମିବ, କାହିଁକି ନା ଯଦି ସିନିୟର ଛୁଆମାନଙ୍କୁ ଦେଖୁଛନ୍ତି, ସେମାନେ କିଛି ମିଳୁନି ତାଙ୍କୁ କିଛି, ମାନେ ଫାଇନାନ୍ସିଆଲ ହେଲ୍ପ ମିଳୁନି କି ଚାକିରି ଫାକିରି କିଛି ମିଳୁନି। ତାଙ୍କର ଇଣ୍ଟରେଷ୍ଟ କମିକି ଏବେ ଛୁଆମାନେ ଧୀରେ ଧୀରେ ମୋ ପାଖରେ ଯିଏ ଆସୁଥିଲେ 60, 70, 80 ଆସୁଥିଲେ, ଏବେ କମି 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 ଗଲେଣି ଛୁଆ, କାହିଁକିନା ଇଣ୍ଟରେଷ୍ଟ ଆଉ ବଢୁନି ସ୍ପୋର୍ଟସ କରିବା ପାଇଁ କିଛି। ସରକାରକୁ ଖାଲି ନିବେଦନ ଅଛି କି ଯଦି ଛୁଆମାନେ ଯୋଉ ଖେଳୁଛନ୍ତି, ଯଦି ତାଙ୍କୁ ଫାଇନାନ୍ସିଆଲ ହେଲ୍ପ କି ଜବ୍ ପାଇଁ କିଛି ଯଦି ହେଲ୍ପ ମିଳିଥାନ୍ତା, ସେମାନେ ଆହୁରି ପିଲା ବି ଆସିକି ସୁଯୋଗ ନେଇଥାନ୍ତେ ଖେଳିବା ପାଇଁ, ମାନେ ଇଣ୍ଟରେଷ୍ଟ ନେଇକି ଖେଳିଥାନ୍ତେ ଆମ ପାଖରେ ଆସିକି।
ତେବେ ସତ୍ୟଜିତଙ୍କ ସମେତ ଜିଲ୍ଲାର ଅନ୍ୟାନ୍ୟ କୃତି ଖୋ ଖୋ ଖେଳାଳିଙ୍କ ପ୍ରତି ପ୍ରଶାସନିକ ଓ ସରକାରୀ ଦାୟିତ୍ୱବୋଧତା ସମ୍ପର୍କରେ ଜାଣିବା ପାଇଁ ଆମେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନାଙ୍କୁ ଯୋଗାଯୋଗ କରିଥିଲୁ। ଆନ୍ତର୍ଜାତିକ କୃତିତ୍ୱ ଅର୍ଜନ କରିଥିବା ସତ୍ୟଜିତଙ୍କୁ ସମ୍ବର୍ଦ୍ଧନା ସହ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିବା ଶ୍ରୀ ଜେନା କହିଛନ୍ତି। ତେବେ ବାଲେଶ୍ୱର ସ୍ପୋର୍ଟସ ହଷ୍ଟେଲରେ ଖୋ ଖୋ ଖେଳାଳିଙ୍କୁ ରହିବା ସମ୍ପର୍କରେ ରାଜ୍ୟ କ୍ରୀଡ଼ା ବିଭାଗକୁ ଚିଠି କରାଯାଇଛି। ଅନୁମତି ଆସିବା ପରେ ସତ୍ୟଜିତଙ୍କ ସମେତ ଅନ୍ୟାନ୍ୟ ଖେଳାଳି ବି ସେଠାରେ ରହି ଅଭ୍ୟାସ ଜାରି ରଖିପାରିବେ ବୋଲି ଶ୍ରୀ ଜେନା ସୂଚନା ଦେଇଛନ୍ତି।
ଏବେ ଆମେ ଆମ ଜିଲ୍ଲା ସ୍ତରରୁ ଖୋ ଖୋରେ ଯେଉଁ ପିଲା ଇଣ୍ଟରନ୍ୟାସନାଲ ଖେଳିକି ଆସିଲା, ତାକୁ ଆମେ ରେଡ୍କ୍ରସରୁ ଆମର ଜିଲ୍ଲାପାଳଙ୍କର ଅବଦାନ ସହାୟତାରେ ତାଙ୍କୁ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆହେଇଥିଲା। ତାପରେ ବି ଆମେ ସରକାରୀ ବ୍ୟବସ୍ଥାରେ ଯାହା ବି ଆମ ପିଲାମାନଙ୍କ ପାଇଁ ହେଇପାରିବ ଆମେ ତା କରୁଛୁ। ଏବଂ ଏସ୍ପେସିଆଲି ଖୋ ଖୋରେ ଯେଉଁ ଦେଇଥିଲେ ଡିପାର୍ଟମେଣ୍ଟ, ଗୋଟେ ହଷ୍ଟେଲ ପାଇଁ ବି ଆମେ ଡିପାର୍ଟମେଣ୍ଟକୁ ଲେଖୁଛୁ। ଖୋ ଖୋରେ ହଷ୍ଟେଲ ହେଲେ ପିଲାମାନେ ସେଠି ରହିକି ପ୍ରାକ୍ଟିସ୍ କରିପାରିବେ, ତା ପାଇଁ ବି ଆମେ ବ୍ୟବସ୍ଥା ମଧ୍ୟ କରୁଛୁ। ଆଉ ତାପରେ ଯେଉଁମାନେ ନ୍ୟାସନାଲ ପାର୍ଟିସିପେସନ କରିଥିଲେ, କିଛି ପିଲାକୁ ବାଲେଶ୍ୱର ଜିଲ୍ଲାରୁ ଏଇ ବର୍ଷ ସରକାର ସ୍ତରରେ ସରକାରଙ୍କର ଇଏରେ ତାଙ୍କୁ ଦିଆହେଇଛି, ଚାକିରି ଦିଆହେଇଛି। ଭଲିବଲରେ ଗୋଟେ ପିଲା ପାଇଛି କୃଷ୍ଣାରାଓ, ଆଉ ଗୋଟେ ଯେଉଁ ବଡି ବିଲ୍ଡିଂରେ ଗୋଟେ ପିଲା ପାଇଛି ଏବଂ ଗାର୍ଲସ ଫୁଟବଲରେ ଗୋଟେ ପିଲା ପାଇଛି ଚାକିରି। ଯେଉଁ ନ୍ୟାସନାଲ ପାର୍ଟିସିପେସନ ହେଲା ପରେ ମଧ୍ୟ ତାଙ୍କୁ ସରକାରୀ ବ୍ୟବସ୍ଥାରେ ଚାକିରି ଦିଆହେଇଛି। ଆମ ବିଭାଗ ତରଫରୁ ମଧ୍ୟ ଆମେ ଡିପାର୍ଟମେଣ୍ଟକୁ ଲେଖିଛୁ ଏବଂ ତାର କେମିତି ସରକାରୀ ସ୍ତରରେ ତାର ଯାହା ବ୍ୟବସ୍ଥା ଥିବ ତାକୁ କେମିତି ସମାଧାନ କରାଯାଇପାରିବ ଏବଂ ଆମ ଜିଲ୍ଲା ସ୍ତରରୁ ମଧ୍ୟ ମୁଁ ଯେଉଁ କହିଲି ତାକୁ ଆମେ ଆମର ରେଡକ୍ରସ ତରଫରୁ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ବି ଦିଆଯାଇଛି। ତାପରେ ଆମେ ସରକାରଙ୍କୁ ବି ଲେଖିଛୁ, ତାର କିଛି ପରମାନେଣ୍ଟ ବ୍ୟବସ୍ଥା ପାଇଁ ବି ଆମେ କରୁଛୁ। ସରକାର ସ୍ତରରେ ଯାହା ବି ହେଇପାରିବ ତାକୁ କରାଯିବ।
ଯାହା ବି ହେଉ, କ୍ରୀଡ଼ା ଭିତ୍ତିଭୂମି ବିକାଶ ସାଙ୍ଗକୁ ଉଦୀୟମାନ ଖେଳାଳି ଓ କୃତି କ୍ରୀଡ଼ାବିତଙ୍କ ପ୍ରୋତ୍ସାହନ ବାବଦରେ ଉଭୟ ସରକାର ଓ ପ୍ରଶାସନ ଉଚିତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି।
ତୃଣମୂଳ ସ୍ତରରୁ ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ସଫଳ କ୍ରୀଡ଼ା ପ୍ରଦର୍ଶନ ପରେ ବି ଯଦି କ୍ରୀଡ଼ାବିତ୍ମାନଙ୍କୁ ପ୍ରୋତ୍ସାହନ ନ ମିଳେ, ତେବେ ରାଜ୍ୟ ସରକାରଙ୍କ କ୍ରୀଡ଼ା ଭିତ୍ତିଭୂମି ସଜାଡ଼ିବା ପାଇଁ ବଡ଼ ବଡ଼ ଯୋଜନା କେତେ ସଫଳ ହେବ ତାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।